ହାଏ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ରେଶ୍ମା, ରେଶ୍ମା କ୍ୟୁଟି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ୍ ଯାଏଁ ଦେଖିବେ। ଆଉ ଏବେ ତ ମୁଁ ଆସିଯାଇଛି ଆମ ଦୋକାନକୁ। ତ ମମ୍ମା ଏଠାରେ କାମ କରୁଛନ୍ତି। ଆମର ସିଲାଇର ଗୋଟେ ଦୋକାନ ଅଛି, ମମି ସିଲାନ୍ତି ଆଉ ଦିଦିମାନେ ବି ଆସନ୍ତି ସିଲେଇ ଶିଖିବା ପାଇଁ। ଆଉ ଏବେ ଘରେ ବର୍ତ୍ତମାନ ଥିଲି, ଏବେ ଟାଇମ୍ଟା ହେଇଛି 4:30। ଆଉ ଏବେ ଘରୁ ଆସି ସାରିଛି। କିଛି ଗୋଟେ କାମ ଥିଲା, ଆମ ରିଲାଏନ୍ସକୁ ଯିବାର ଥିଲା, କିଛି ସପିଂ କରିବାର ଥିଲା କହୁଥିଲେ ମମ୍ମା। କାଲି ପୂଜା ଅଛି ମାମାଙ୍କର, ସେଥିପାଇଁ ଏବେ ମୁଁ ଯାଉଛି ରିଲାଏନ୍ସ। ଚାଲ ଦେଖିବା। ନା, ଆମେ ଏବେ ତ ଅଧା ରାସ୍ତା ହିଁ ଆସିଛୁ। ଦିଦି ଆଉ ମୁଁ ଯାଉଛୁ ଦୁଇ ଜଣ। ଆଉ ଖାଲି ନାହାନ୍ତି, ବହୁତ ଭିଡ଼ ଅଛନ୍ତି ବୋଧେ ଏମିତି ଲାଗୁଛି। ବହୁତ ସାରା ଗାଡ଼ି ଅଛି ସେଠାରେ, ଆପଣମାନଙ୍କୁ ଦେଖୁଛି, ୱେଟ୍। ସିଆଡ଼େ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ରିଲାଏନ୍ସ, I mean smart ପଏଣ୍ଟକୁ। ଏଇଟା ହେଉଛି ସ୍ମାର୍ଟ ପଏଣ୍ଟ। ତ ଆମେ ରିଲାଏନ୍ସକୁ ପହଞ୍ଚି ସାରିଛୁ। ଏବେ ଆମକୁ ଯେଉଁଟା ଦରକାର ଆମେ ସେଟା ହିଁ ନେବୁ। ଆପଣମାନଙ୍କୁ ମୁଁ ଦେଖୁଛି ଆମେ କ'ଣ କ'ଣ ନେଉଛୁ। ଅଏଲ୍ ମାନେ ଏଠାରେ ଅଛି ଆଣ୍ଡ ଚାଉଳ ଆଉ ପାସ୍ତା ବଗେରା ଅଛି ଏଠାରେ। ସାଙ୍ଗମାନେ, ଆମେ ଘିଅ, ଡାଲଟା ଘିଅ ନେଉଛୁ, ବଟ୍ ଏବେ ଯାଏଁ ମିଳୁନି। ଏବେ ତ କହିଛୁ, ମୋଟା ମିଳୁନି। ଓ, ମିଳିଗଲା, ମିଳିଗଲା। ହଁ, ଡାଲଟା। ମାନେ ଯେଉଁ ଜିନିଷ ଆମକୁ ନେବାର ଥିଲା ସେଟା ଏଠାରେ ତ ନାହିଁ, ବଟ୍ ଆମେ ଖୋଜୁଛୁ, ଜାରି ଅଛି ଖୋଜିବା। ସାଙ୍ଗମାନେ, କମେଣ୍ଟ ବକ୍ସରେ ମୋତେ କୁହନ୍ତୁ, ଆପଣମାନେ କ'ଣ ଏ କିଷାନ ଜନସନ୍ ଖାଇବାକୁ ଭଲ ଲାଗେ? ମୋତେ ବହୁତ ଭଲ ଲାଗେ, ମୁଁ ନେଉଛି। ଦେଖିପାରୁଥିବେ ଆପଣ, ଏଥିରେ ଅଏଲ୍ ମାନେ ଅଛି। ଆପଣ ଏତେ କୁରକୁରେ, I mean ଏତେ ଚିପ୍ସ ଭିତରୁ ଆପଣଙ୍କୁ କେଉଁଟା ଖାଇବା ବେଶୀ ପସନ୍ଦ? ମୋ ଫେଭରେଟ୍ ହେଲା, ମୋ ଫେଭରେଟ୍, ବଟ୍ ଏବେ ନେବିନି, ମାମା ଗାଳି କରିବ ଦେଖିଲେ। ଓରିଓ ବିସ୍କେଟ୍ ଖାଇବାକୁ ପସନ୍ଦ ଆପଣମାନଙ୍କୁ? ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ମୋର କିଛି ଫେଭରେଟ୍ ଜିନିଷ ଏକା ନାହିଁ। ମାନେ ଆପଣମାନେ କହୁଥିବେ କି କିଛି କେମିତି ନଉ କି ନଉନି। I mean ଆମର ଯେଉଁଟା ନେବାର ଥିଲା ସେଇଟା ଆମକୁ ମିଳୁନି ଜମାରୁ। ଆପଣମାନେ ଦେଖିପାରୁଥିବେ କିଛି ସାମାନ ଆମେ ନେଉନାହାନ୍ତି। ଆଉ ମିଠା ମାନେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ। ଏଇଟା ଗୋଲାପ ଜାମୁନ। ମାନେ ରସଗୋଲା ଆପଣମାନେ ଦେଖିପାରୁଥିବେ, 40 ଟଙ୍କାରେ ମାତ୍ର 2ଟା ଅଛି। ସାଙ୍ଗମାନେ, ଆପଣଙ୍କ ଫେଭରେଟ୍ କ'ଣ? ଫାଇଭ୍ ଷ୍ଟାର୍ ଚକୋଲେଟ୍ ମୋର ତ ପୁରା ଫେଭରେଟ୍, ଫାଇଭ୍ ଷ୍ଟାର୍ ମାଇ ଫେଭରେଟ୍। ଏବେ ନେବି ମୁଁ ଏଇଟା। ସାଙ୍ଗମାନେ, କ'ଣ ଖାଇବେ ବଟର୍? ଆପଣ ଯେତେବେଳେ ରୁଟି ଖାଆନ୍ତି, ରୁଟିରେ ତ ପରଟାରେ କେବେ ଘିଅ, ଆମେ ବଟର୍ ଦେଇକି ଖାଇଛନ୍ତି? ବଟର୍ ଦେଇକି ଖାଇଲେ ମୋତେ ଜମାରୁ ଭଲ ଲାଗେନି। ମାନେ ଆମକୁ ଯେଉଁଟା ଦରକାର ଥିଲା ସେଇଟା ତ ଆମକୁ ମିଳିଲାନି ତ, ବଟ୍ ଏବେ ମୁଁ ବିଲ୍ ପେ କରିବା ପାଇଁ ଆସିଛୁ। ବିଲ୍ ବନେଇବାର ଅଛି, ବଟ୍ ଟିକେ ଟାଇମ୍ ଲାଗିବା କହିଛନ୍ତି, ତ ୱେଟ୍ କରିଛୁ ଏବେ ଯାଏଁ। ଏବେ ଆମର ବିଲ୍ ବନାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମ ପୁରା ଅଲ୍ ସପିଂ ତ ହେଇସାରିଛି। ଏବେ ଆମେ ଯିବୁ ଆମ ଘର, ବଟ୍ ତାପରେ ମୋର କାମ ଟିକେ ଅଛି, I mean ମୁଁ ଟ୍ୟୁସନ୍ ଯିବି। ତ ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଜରୁରୀ ଅଛି, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆମର ହେଇଯାଇଛି ପୁରା ସପିଂ।
ପୁରା ସପିଂ ହେଇସାରିଛି। ଏବେ ଆମେ ଆସିଛୁ ବାହାରକୁ। ଏବେ ଆମେ ଯିବୁ, କୋଉଠାରେ ଯିବା? ଫ୍ୟାନ୍ସି ଷ୍ଟୋର୍। ଫ୍ୟାନ୍ସି ଷ୍ଟୋର୍ ଯିବୁ ଏବେ ଆମେ। ମାନେ ଏବେ ଆମେ ତ ପୁରା ଡେଲି ମାର୍କେଟକୁ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଏଠାରେ। ଗଲୁ ଫ୍ୟାନ୍ସି ଷ୍ଟୋରକୁ। ମାନେ ଆଜି ଏଇଟା ଆମେ ନେଉଛୁ, ସିସା ଅଏଲ୍ଟେ ନେଉଛି ଆଉ ଦିଦି ବୋଧେ ଗିଫ୍ଟ ପ୍ୟାକିଂ ପେପରଟେ ନେଉଛନ୍ତି। ଷ୍ଟୋରରେ ଆମ କାମ ସରିଗଲା, ଯେଉଁଟା ଆମକୁ ନେବାର ଥିଲା ଆମେ ସେଇଟା ନେଇସାରିଛୁ। ମାନେ ଏବେ ଆମ ଦୋକାନକୁ ଆସିଥିଲି, ବଟ୍ ଆମ ଦୋକାନ ବନ୍ଦ କରିଦେଲେନି ମାମା, ବୋଧେ ସେ ଘରକୁ ଚାଲି ଯାଇଛନ୍ତି। ତ ଏବେ ଚାଲନ୍ତୁ ଆମ ଘରକୁ ହିଁ ଯିବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।